ମୁଁ ସେ ଖାଲି
ଅନ୍ୟ କାହା ପାଇଁ କେବେ ଏମିତି ହେଇଛି କି? ତମେ ଆୟୁଷ ସାମନ୍ତରାୟ, କେବେ କୋଉ ଝିଅ ପଛରେ ଗୋଡ଼ାଅନି। ଆଉ ଟାଣ୍ଟ୍ରମ୍ ଦେଖାଉଥିବା ଝିଅ ତ ତମର ଜମାରୁ ବି ପସନ୍ଦ ନୁହେଁ। ହେଲେ ତଥାପି ତମେ ମୋର ସବୁ କଥା ମାନୁଛ, କିନ୍ତୁ କାହିଁକି? କେବେ ଭାବିଛ ନା ନାଇଁ? ତାହେଲେ ଏବେ ଭାବ ଆୟୁଷ। କାଲି ଯେତେବେଳେ ଆମର ଝଗଡ଼ା ହେଲା, ତାପରେ ତମର ଆଉ କିଛି କାମରେ ମନ ଲାଗିଲା କି? ତମର କ'ଣ ମୋ ସହ କଥା ହେବାକୁ ଇଚ୍ଛା ହେଉନଥିଲା? ଆଉ ଆଜି ମୋତେ ମନେଇବା ପାଇଁ ଏତେ ବଡ଼ ରିସ୍କ ନେଇଛ, ନିଜ ଘରେ ମୋତେ ଲୁଚିକି ଦେଖା ହଉଛ।
ମୁଁ ନା ଆଉ ବେଶୀ ଆଗକୁ ଯିବିନି, ଏଇଟା ମୋ ଘର ନୁହେଁ।
ଆଚ୍ଛା, ସେ ଆୟୁଷକୁ ଦେଖ ନା ପ୍ଲିଜ୍।
ମୁଣ୍ଡ ଖରାପ କରନା ସୁଇଟି। ତୁ କହିଥିଲୁ ନା ତୋ ମୁହଁ ବନ୍ଦ ରଖିବୁ, ହେଲେ ସେତେବେଳଠୁ ତୋ ମୁହଁ ଚାଲିଛି। ତୁ କ'ଣ କେବେ ତୋ ମୁହଁ ବନ୍ଦ କରି ରହିପାରିବୁନି?
ପ୍ଲିଜ୍ ନା ଲିପି, ଦେଖା ନା ଆୟୁଷକୁ।
କିଛି ତ ଥିବ ନା, କିଛି ତ ଗୋଟେ ରିଜନ୍ ଥିବ। ଆମ ଭିତରେ କିଛି ତ କନେକ୍ସନ୍ ଅଛି, ସମଥିଙ୍ଗ ସ୍ପେଶାଲ। ମୁଁ ନିଜକୁ ବହୁତ ଥର ଏ କ୍ୱେଶ୍ଚିନ୍ ପଚାରିଛି।
ଆଉ ତମକୁ ଆନ୍ସର କ'ଣ ମିଳିଲା?
ଯେବେ ତମେ ନିଜକୁ ଏ କ୍ୱେଶ୍ଚିନ୍ ପଚାରିବ, ସେବେ ମୋର ଆଉ ତମର ଦି ଜଣଙ୍କ ଆନ୍ସର ମିଳିଯିବ। Hey you! ଏଠି କ'ଣ କରୁଛୁ? ଆମ ଭିଡ଼ିଓ ସୁଟ୍ କରୁଥିଲୁ ନା?
ନାଇଁ।
କ'ଣ? ଆୟୁଷ, ତମ ଆସିଷ୍ଟାଣ୍ଟ ଏଠି କ'ଣ କରୁଛି?
ସାର୍, ମୁଁ ଖାଲି
ତମେ ଯାହାକୁ ଷ୍ଟୁପିଡ୍ ଭାବେ ଇଗ୍ନୋର କରୁଥିଲ, ସେ ପ୍ରକୃତରେ ବହୁତ ଚାଲାକ। I am sure ଇଏ ତମ ଡାଡଙ୍କ ଜାସୁସ। ସିଏ ତ ତମ ପଛରେ ଲଗେଇଛନ୍ତି ନା, ଯେମିତି ତୁ ଆମର ସବୁ ଇନଫର୍ମେସନ ତାଙ୍କୁ ଯାଇକି ଦେଇପାରିବୁ।
ନାଇଁ ମ୍ୟାମ୍, ସେମିତି କିଛି ବି ନାହିଁ।
ନା ଟଙ୍କା ପାଇଁ ତୁ ଏ ଭିଡ଼ିଓ କରି ଆମକୁ ବ୍ଲାକମେଲ୍ କରିବାକୁ ଚାହୁଁଛୁ?
ନାଇଁ।
ତମେ ୟା ବାପାଙ୍କ ହସ୍ପିଟାଲ ବିଲ୍ ପେ କରିଥିଲ ନା? ୟାକୁ ଜବ୍ ବି ଦେଲ, ହେଲେ I think ୟାର ଲୋଭ ଛାଡୁନି ଆଉ।